ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ। ଆସୁନ୍ ଜାନ୍ମା ଆଜିର ଭିଡ଼ିଓ ନ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟା ଆମେ କେନ୍ତା ଦେଖ୍ମା। ଦେଖୁନ୍, ଯେନ୍ଟାକି ଆପଣମାନେ ଜାନିଛନ୍, ସୁଭଦ୍ରା ଯୋଜନାରେ ପଇସା ମିଲବାର ଆରମ୍ଭ ହେଇଛେ କେତେ ତାରିଖରୁ? ସେପ୍ଟେମ୍ବର ମାସର 17 ତାରିଖରୁ। ହେଲେ ସେପ୍ଟେମ୍ବର ମାସରୁ 17 ତାରିଖରୁ ପଇସା ଆରମ୍ଭ ହେଲା, ପହଲା କିସ୍ତି ଆସିଗଲା। ହେଲେ ସମସ୍ତଙ୍କର ଖାତାକେ ବର୍ତ୍ତମାନ ସୁଦ୍ଧା ବି ପଇସାଟା ନେଇ ପହଞ୍ଚି। ଆପଣମାନେ ଜାନିଛନ୍, ଯେନ୍ମାନେ ଅନଲାଇନ୍ କରିଛନ୍ ସମସ୍ତେ ତାଙ୍କର ପାଖକେ ପଇସା ନେଇ ପହଞ୍ଚି। କେତେ ଜଣଙ୍କର ପାଖକେ ଆସିଛେ ଆଉ କେତେ ଜଣଙ୍କର ପାଖକେ ପଇସା ନେଇ ଆସବାର୍। ବହୁତ ଲୋକ ଯେନ୍ଟାକି ବାକି ଅଛନ୍, ବର୍ତ୍ତମାନ ସୁଦ୍ଧା ବି ପଇସାଟା ନେଇ ପଡ଼ବାର୍। ନିହାତି ଭାବେ ଯେନ୍ଟାକି ପଇସାଟା ଧୀରେ ଧୀରେ ପଡ଼ବା ବୋଲି ସରକାର କହିଛନ୍। ହେଲେ ସେ କଥା ଛାଡ଼ୁନ୍, ଆଜି ଯେନ୍ଟାକି ଆମର ମେନ୍ ଟପିକ୍ କାଣା ରହିବା କି ସୁଭଦ୍ରା ଯୋଜନାର ଷ୍ଟାଟସ୍ଟା ଆମେ କେନ୍ତା ଚେକ୍ କରିପାରମା, କେନ୍ତା ଦେଖିପାରମା, ମୋବାଇଲରେ ଦେଖିପାରମା କି ଲ୍ୟାପଟପ୍ରେ ଦେଖିପାରମା, ଆଧାର ନମ୍ବରରେ ଦେଖିପାରମା କି ମୋବାଇଲ ନମ୍ବର ଦେଇକରି ଦେଖିପାରମା କି ଆକାଉଣ୍ଟ ନମ୍ବର ଦେଇକରି ଦେଖିପାରମା, ସେ ବିଷୟରେ ଯେନ୍ଟାକି ଆଜି ଆମେ ଭିଡ଼ିଓରେ କଥା ହେମା। ତ ଆସୁନ୍, ନିହାତି ଭାବେ ଯେନ୍ଟାକି ଆପଣମାନେ ଜାନିଛନ୍, ସୁଭଦ୍ରା ଯୋଜନାର ପଇସାଟା ମିଲବାର ଆରମ୍ଭ ହେଇଛେ। ଆଉ ନିହାତି ଭାବେ ଆପଣମାନେ ଜାନି ରଖୁନ୍ ଯେ 2000 ଆବେଦନ ରିଜେକ୍ଟ ହେଇସାରିଛେ। ତ କେନ୍ କାରଣରୁ ରିଜେକ୍ଟ ହେଲା? ଯେନ୍ଟାକି ସରକାର କହିଛନ୍, କୌଣସି ଆକାଉଣ୍ଟ ନମ୍ବର ଭୁଲ ଭାଲ ଥାଇପାରେ, ଏଇ କାରଣରୁ ଯେନ୍ଟାକି 2000 ଆବେଦନ ଯେନ୍ଟାକି ରିଜେକ୍ଟ ହେଇସାରିଛେ ବୋଲି 2000 ହିତାଧିକାରୀର ଘୋଷଣା କରିସାରିଛନ୍, ଯେନ୍ଟାକି ମୁଇଁ ଭିଡ଼ିଓ ଦେଇଛେଁ, ଆପଣମାନେ ଜାନିଥିବେ। ହେଲେ ଆଜି ଯେନ୍ଟାକି ଆମେ ଷ୍ଟାଟସ୍ କେନ୍ତା ଚେକ୍ କର୍ମା, ନିହାତି ଭାବେ ଜାନ୍ମା। ପହଲା ଯେନ୍ଟାକି ଦେଖୁନ୍, ଧ୍ୟାନ ଦଉନ୍ ଆପଣମାନେ, ଷ୍ଟାଟସ୍ଟା କେନ୍ତା ଚେକ୍ କରିପାରବେ। ଆପଣମାନେ ଏଇ ସବୁ ବୁଝିଲା ପରେ ନିହାତି ଭାବେ ଜାନିଯିବେ ଯେ ଆପଣ ଷ୍ଟାଟସ୍ କେନ୍ତା ଚେକ୍ କରିବେ। ଯଦି ମୁଇଁ ଆପଣଙ୍କୁ ସବୁ ବତାମି, ଆପଣ ଭିଡ଼ିଓ କିନ୍ତୁ ଲାଷ୍ଟ ତକ୍ ଦେଖବାକେ ପଡ଼ବା। ଦେଖୁନ୍, ଆପଣମାନେ ଜାନିଛନ୍, କେନ୍ସି ବି ଷ୍ଟାଟସ୍ଟା ଚେକ୍ କରୁଛନ୍, ଯେକୌଣସି ଯୋଜନା, CM କିଷାନ, PM କିଷାନ, କାଲିଆ, ଆପଣଙ୍କର ଯାହା ବି ଅଛେ ଯୋଜନା, ଯେତେବେଲେ ଆପଣମାନେ ଚେକ୍ କରୁଛନ୍ ଷ୍ଟାଟସ୍ଟା, କାଣା ଆଏସି? ଷ୍ଟାଟସ୍ରେ ଆପଣଙ୍କର ସବୁ ଡିଟେଲ୍ସ ଆସ୍ବା, ଆପଣଙ୍କର ପଇସା ପାଇଲା ଡେଟ୍ ଆସ୍ବା, ଆପଣଙ୍କର ଏଲିଜିବୁଲ୍, ଇନଏଲିଜିବୁଲ୍, ଆପ୍ଲାଏ ଫେପ୍ଲାଏ ସବୁ ଆସ୍ବା, ଜାନିଛନ୍। ସେ ଭଳିଆ ଷ୍ଟାଟସ୍ଟା ଯେତେବେଲେ ପଇସାଟା ମିଳିଯାଇଛେ ସୁଭଦ୍ରା ଯୋଜନାର, ସମସ୍ତେ ୱେଟିଂ କରିଛନ୍ ଷ୍ଟାଟସ୍ଟା କେନ୍ତା ଦେଖ୍ମା, ଜାନିଛନ୍। ନିହାତି ଭାବେ ଆପଣ ବି ୱେଟିଂ କରିଛନ୍, ମୁଇଁ ବି ୱେଟିଂ କରିଛେଁ ଷ୍ଟାଟସ୍ଟା କେନ୍ତା ଦେଖି ହେବା ବୋଲି। ହେଲେ ସେ ଷ୍ଟାଟସ୍ଟା ଆପଣମାନେ କେନ୍ତା ଦେଖିବେ? ଦେଖୁନ୍, ମୁଇଁ ଆପଣଙ୍କୁ ଇନ ଯେନ୍ଟାକି କହିବାକେ ଚାହିଁମି କି ବର୍ତ୍ତମାନ ସୁଦ୍ଧା ସରକାର ତରଫରୁ କୌଣସି ଉପଲବ୍ଧ ନେଇ ଆସେ, ଉପଲବ୍ଧ ନାଇଁ ହେଇ କି କୌଣସି ସୁବିଧା ନେଇ କରି ସରକାର ବର୍ତ୍ତମାନ ସୁଦ୍ଧା ଯେ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟା ଦେଖ୍ବା ଲାଗି। ଆପଣ ମୋବାଇଲରେ ବି ଦେଖି ନେଇ ପାରନ୍ କି କମ୍ପ୍ୟୁଟରରେ ବି ଦେଖି ନେଇ ପାରନ୍ କି ଲ୍ୟାପଟପ୍ରେ ବି ଦେଖି ନେଇ ପାରନ୍। କାଏଁ ଯେ ସରକାର ତରଫରୁ କୌଣସି ଯେନ୍ଟାକି ଉପଲବ୍ଧ ନାଇଁ ହେବାର୍ ଲିଙ୍କ୍ କିମ୍ବା ଯେନ୍ଟାକି ଅପସନ୍ଟା ୱେବସାଇଟ୍ ନେଇ ଆସି ସୁଭଦ୍ରା ଯୋଜନାର ଯେନ୍ ଷ୍ଟାଟସ୍ ଦେଖ୍ବା ୱେବସାଇଟ୍, ଜାନିଛନ୍। ଆଉ ଗୋଟେ କଥା ମନେ ରଖୁନ୍, ଆପଣ ଯଦି ଷ୍ଟାଟସ୍ଟା ଦେଖ୍ବା ଲାଗି ଚାହୁଁଛନ୍ ବେଲେ ଯେନ୍ଟାକି ହୁଏତ ମୁଇଁ ଯାହା ଜାନିଛେ ID ଦରକାର ପଡ଼ିପାରେ। ସୁଭଦ୍ରା ଯୋଜନାର ଷ୍ଟାଟସ୍ ଦେଖ୍ବା ଲାଗି ID ଦରକାର ପଡ଼ିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ନାଇଁ ଆସି ଅପଡ଼େଟ୍। ଯଦି ଆସୁଛେ ମୋବାଇଲରେ ବେଲେ ଆପଣମାନେ କେନ୍ତା ଚେକ୍ କରିବେ, ସେଇଟା ତ ମୁଇଁ ଭିଡ଼ିଓ ସାଙ୍ଗେ ସାଙ୍ଗେ ବନାମି, କିନ୍ତୁ ଆପଣମାନେ ଜାନୁନ୍ ଫିର୍ ବି ଯେ କେନ୍ତା ଚେକ୍ କରିପାରବେ। ଦେଖୁନ୍ କି ଯଦି ଆପଣମାନେ ଚାହୁଁଛନ୍, ଆପଣ ଯେନ୍ ଜାଗାନ ଅନଲାଇନ୍ କରିଛନ୍, ହୁଏତ ସେ ଜାଗାନେ ଆପଣମାନେ ଚେକ୍ କରିପାରନ୍। ଆପଣ ଯେନ୍ ଜାଗାନ ଅନଲାଇନ୍ କରିଥିଲେ ସେ ଜାଗାକେ ଯିବେ, CSC ସେଣ୍ଟରକେ ଯିବେ। ଆପଣ ଯେନ ଗ୍ରାହକ ସେବା, ମୋ ସେବା କେନ୍ଦ୍ର ଯେନ ବି ଅନଲାଇନ୍ କରିଛନ୍, ଆଉ ସେମାନଙ୍କୁ ଆପଣମାନେ ପଚରାବେ ଯେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଦେଖ୍ବା ଲାଗି କୌଣସି ଅପସନ୍ ଆସ୍ଲାନ କି ନେଇ ଆସ୍ବାର୍, ସୁଭଦ୍ରା ଯୋଜନାର ଷ୍ଟାଟସ୍ କେନ୍ତା ଦେଖି ହେବା କି ନାଇଁ ହେବା, ଆପଣ ଆମର୍ ଷ୍ଟାଟସ୍ଟା ଟିକେ ଦେଖିଦଉନ୍, ରିଜେକ୍ଟ ହେଲା କି ପେଣ୍ଡିଂ ଅଛି କି ଇନଷ୍ଟଲମେଣ୍ଟ କାଣା ବତଉଛେ। ତ ସେମାନଙ୍କର ପାଖେ ଯଦି ଥାଇପାରେ ବୋଲେ ସେମାନେ କରିପାରନ୍। ବର୍ତ୍ତମାନ ସୁଦ୍ଧା ମୁଇଁ ଯାହା ଜାନିଛେଁ, CSC centre ବାଲେକେ ବି ନେଇ ଆସି କି କୌଣସି ମୋ ଗ୍ରାହକ ସେବା ଯାହା ବି ଆପଣଙ୍କର ମୋ ସେବା କେନ୍ଦ୍ର ଯାହା ବି ଅଛି, କାହାର ପାଖକେ ବି ନେଇ ଆସି ଷ୍ଟାଟସ୍ ଦେଖ୍ବା ଲାଗି ଅପସନ୍ କିମ୍ବା ଲିଙ୍କ୍। ଆଉ ଗୋଟେ କଥା ଆପଣମାନେ ଧ୍ୟାନ ଦଉନ୍ ଯେ ପୁରା 100% ଦେଖୁନ୍, ଆପଣମାନେ ବି ମୋବାଇଲରେ କୌଣସି ତରଫରୁ ଯଦି ଆପଣଙ୍କର ଲିଙ୍କ୍ ଆସୁଛେ, ୱେବସାଇଟ୍ ଆସୁଛେ, ଆପଣଙ୍କର ଅପସନ୍ ମାନେ ଆସୁଛେ ବେଲେ ଆପଣମାନେ ଯେନ୍ଟାକି ଲିଙ୍କ୍ ଉପରେ କ୍ଲିକ୍ ନାଇଁ କରିବେ। ଆଉ ଆପଣମାନକେ କଲ୍ ଯେନ୍ଟାକି ଉଠେଇ କରି ଆପଣମାନେ ରିସିଭ୍ କଲା ପରେ ଇ ସବୁ ଡିଟେଲ୍ସ ମାନେ ନାଇଁ ଦେବେ। କେନ୍ ଡିଟେଲ୍ସ ଦେଖୁନ୍, ହୁଏତ ଯେନ୍ଟାକି ଆପଣମାନେ ଜାନିଛନ୍, ସୁଭଦ୍ରା ଯୋଜନାରେ ଯେତେବେଲେ ପଇସା ପଡ଼ଲା ତ କେତେ ଜଣଙ୍କର ପାଖେ ପଇସା ଆସିଛେ, କେତେ ଜଣଙ୍କର ପାଖେ ପଇସା ନାଇଁ ଆସି। ତ ସେ ଭିତରେ କାଣା ହେଇଛେ, ସାଇବର ଠକମାନେ ଫାଇଦା ଉଠଉଛନ୍। ବହୁତ ଲୋକଟା ପଇସା କଟି ବି ସାରିଲାନ। କେନ୍ତା କଟୁଛେ ଦେଖୁନ୍ କି ସାଇବର ଠକମାନେ ଫୋନ୍ କରୁଛନ୍ ଆଉ କହୁଛନ୍, ଆମେ ସୁଭଦ୍ରା ଯୋଜନା ଅଫିସରୁ କହୁଛୁଁ, ହେଲ୍ପଲାଇନ୍ ନମ୍ବରରୁ ଯେନ୍ଟାକି ଅଫିସରୁ ବୋଲି। ଆଉ ସେମାନେ ମାଗୁଛନ୍, ଆଧାର ନମ୍ବର ମାଗୁଛନ୍, ଆପଣଙ୍କର ମୋବାଇଲ ନମ୍ବର ମାଗୁଛନ୍, ଆପଣଙ୍କର ଏଟା ଆକାଉଣ୍ଟ ନମ୍ବର ମାଗବେ। ଆଉ କାଣା କରିବେ ଜାନିଛନ୍?
ଆପଣଙ୍କର ମୋବାଇଲ୍ ନମ୍ବର ଯେନ୍ ଦେବେ, ସେ ମୋବାଇଲ୍ ନମ୍ବରକେ OTP ପଠାବେ। ସବୁ ସେମାନେ ସେଆଡ଼େ ସେଟିଂ ଫେଟିଂ କରି କରି OTP ଯେତେବେଲେ ଆପଣଙ୍କୁ ମାଗବେ, ଆପଣ ଯଦି ଆପଣଙ୍କୁ କହିବେ ଆପଣଙ୍କ ଭେରିଫାଇ କର୍ମୁ, ପେଣ୍ଡିଂ ଅଛେ, ଏଇସବୁ କହିବେ, ଆପଣମାନେ ଧ୍ୟାନ ଦେବାର ନାଇଁନ। ଯଦି ଆପଣମାନେ ସେ OTPଟା ଦେଇ ଦଉଛନ୍ ଉଲ୍ଟା ସେମାନଙ୍କୁ ବେଲେ ଆପଣଙ୍କର ପଇସା ଆକାଉଣ୍ଟରେ ଯାହା ଥିବା ଗାୟବ ହେଇଯିବା। କାଏଁ ଯେ ମୁଇଁ ଆପଣଙ୍କୁ କହୁଛେଁ, ଏଇଟା ଯେନ୍ଟାକି ସରକାର ନିଜେ ବି କହିଛନ୍ ଯେ ସରକାର ତରଫରୁ କୌଣସି ଯେନ୍ଟାକି କଲ୍ କରି କରି ପେଣ୍ଡିଂ ଅଛେ କି ଯାହା ବି ଅଛେ ଭେରିଫାଇ ନାଇଁ ହେବାର୍, ଇ ଭଳିଆ ସୁବିଧା ନାଇଁ କରବାର୍ ବୋଲି ଯେନ୍ଟାକି ସରକାର ନିଜେ କହିଛନ୍। ଯେନ୍ମାନେ କଲ୍ କରୁଛନ୍ ସେଟା ହଉଛେ ସାଇବର ଠକମାନେ। ଆପଣମାନେ ନିହାତି ଭାବେ ଧ୍ୟାନ ଦଉନ୍। ଆଉ ଯଦି ଆପଣଙ୍କୁ କିଏ କଲ୍ କରୁଛେ ଆଉ ଲିଙ୍କ୍ ପଠଉଛେ କି ଷ୍ଟାଟସ୍ କେନ୍ତା ଚେକ୍ କରିହେବା, ଇ ଲିଙ୍କରେ କ୍ଲିକ୍ କରୁନ୍ ଆଉ ଷ୍ଟାଟସ୍ ଚେକ୍ କରୁନ୍ ବୋଲି ଯଦି କହୁଛେ ବେଲେ ଆପଣମାନେ କାଣା କରବେ? ନିହାତି ଭାବେ ଧ୍ୟାନ ନାଇଁ ଦେବାର୍ କଥା। ଯଦି ଆପଣମାନେ ଧ୍ୟାନ ଦଉଛନ୍, ସେ ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍, ଆପଣଙ୍କର କ୍ଲିକ୍ କରୁଛନ୍, ଆପଣଙ୍କର ପଇସା ଖତମ ହେଇଯିବା। ଆପଣଙ୍କର ଯାହା ଆକାଉଣ୍ଟରେ ଥିବା ସବୁ ଗାୟବ, ଏଇଟା ଜାନିଥୁନ୍। ତ ନିହାତି ଭାବେ ଆପଣମାନେ କାଣା କରବେ? ତ କୌଣସି ଯେନ୍ଟାକି ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିକି ଷ୍ଟାଟସ୍ ଦେଖବାର୍ ଲାଗି ଧ୍ୟାନ ନାଇଁ ଦଉନ୍। ବର୍ତ୍ତମାନ ସୁଦ୍ଧା କୌଣସି ଷ୍ଟାଟସ୍ ଦେଖବାର୍ ଲାଗି ଉପଲବ୍ଧ ନାଇଁନ, ଅପସନ୍ ନେଇ ଆସି କି ଲିଙ୍କ୍ ନେଇ ଆସି। ଯେତେବେଲେ ବି ଆସିଯିବା, ନିହାତି ଭାବେ ଯେନ୍ଟାକି ଆପଣମାନେ ଜାନିପାରବେ। ମୁଇଁ ଆପଣଙ୍କର ଲାଗି ଭିଡ଼ିଓଟା ଆନିକରି ଆଇମି। ଆଉ ଯଦି ଆପଣମାନେ ଏଇସବୁ ଜାନବାର୍ ଲାଗି ଚାହୁଁଛନ୍, ଷ୍ଟାଟସ୍ କେନ୍ତା ଦେଖିହେବା, କାଣା ଦେଖିହେବା, ସେଇଟା ଆପଣମାନେ ଯାଇକରି CSC centre ଟିକେ ପଚରେଇ ଦେବେ, ଆପଣଙ୍କର ଅତି ଭଲ୍ ହେବା। ତାପରେ ଆପଣମାନେ ଯେନ୍ଟାକି ସେମାନେ କହିବେ କି ଷ୍ଟାଟସ୍ ଦେଖବାର୍ ଲାଗି ଆସିଲାନ କି ନାଇଁ ଆସବାର୍। ତାପରେ ଆପଣମାନେ ମୋବାଇଲରେ ମାନେ ଖୋଜିବେ, ସର୍ଚ୍ଚ କରି କରି ଦେଖିବେ ବୋଇଲେ ଆପଣମାନେ ବହୁତ ବଢ଼ିଆ ହେବା। ଆଉ ବର୍ତ୍ତମାନ ଆପଣମାନେ ସର୍ଚ୍ଚ ନାଇଁ କରୁନ୍ କି ଷ୍ଟାଟସ୍ କେନ୍ତା ଦେଖମା, ଏସବୁ ଆପଣମାନେ ସର୍ଚ୍ଚ ନାଇଁ କରୁନ୍। ବର୍ତ୍ତମାନ ସୁଦ୍ଧା କୌଣସି ଉପଲବ୍ଧ ନାଇଁ ଆସି, ମୁଇଁ ଯାହା ଜାନିଛେଁ। ଆଉ ଯଦି ଆପଣ ଅନ୍ୟ ଜାଗାରୁ ପାଉଛନ୍ ଷ୍ଟାଟସ୍ ଦେଖବାର୍ ଲାଗି ଲିଙ୍କ୍ କିମ୍ବା କଲ୍, ଯେନ୍ଟାକି ଆପଣମାନେ ଟିକେ ଧ୍ୟାନ ଦେଇକରି କରବେ।